ଆମେ ବର୍ତ୍ତମାନ ଅଛୁ ଭଦ୍ରକରେ ଥିବା ଜଙ୍ଗଲ ବିଭାଗର ରେଞ୍ଜ ଅଫିସରେ। ତ ଦେଖନ୍ତୁ, ଆମର ଏଠି ରେଞ୍ଜର ଅଛନ୍ତି କାର୍ତ୍ତିକେଶ୍ୱର ଖଣ୍ଡେଇ। ଦୀର୍ଘ ଏକ ବର୍ଷ ହେଇଯିବ ସାର୍ ଆମର ଏଠି ଜଏନ୍ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏକ ବର୍ଷ ମଧ୍ୟରେ କୌଣସି କେସ୍ ଏ ରେଞ୍ଜ ଅଫିସରେ ହୋଇପାରି ନାହିଁ। ତ ଏ ବିଷୟରେ ଆମେ ଆସିଥିଲୁ ରେଞ୍ଜର ମହାଶୟଙ୍କୁ ଦେଖା କରିବା ପାଇଁ, କିନ୍ତୁ ସାର୍ ଗୋଟେ କଥା କହିଥିଲେ ଯେଉଁ କଥା ଆଶ୍ଚର୍ଯ୍ୟ କରେ। ଆପଣଙ୍କୁ ଆମେ ସେ ଭିଡ଼ିଓ ମଧ୍ୟ ଦେଖେଇବୁ। ପ୍ରଥମ କଥା ହେଉଛି, ପ୍ରଥମେ ଆମେ ତାଙ୍କୁ ଗୋଟେ ଅଭିଯୋଗ ଦେଲୁ କି ଏଠି ରେଞ୍ଜ ଅଫିସର ସାମ୍ନାରେ ଥିବା ଗ୍ରାମ୍ୟ ଜଙ୍ଗଲରେ କିଛି ଗଛ କଟା ହେଇଛି। ଆମେ ତାଙ୍କୁ ନେଇକି ପହଞ୍ଚିଲା ପରେ ଗଛ କାଟୁଥିବା ଲୋକମାନେ ଫେରାର ହେଇଗଲେ, ଗଛ ସେଠି ପଡ଼ିକି ରହିଲା। ତ ଯେତେବେଳେ ଆମେ ରେଞ୍ଜର ସାର୍ଙ୍କୁ କଥା ହେଲୁ ଯେ ସାର୍, ଗଛକୁ ସିଜ୍ କରାନ୍ତୁ, ଇଏ କରାନ୍ତୁ, ନହେଲେ ଡିପାର୍ଟମେଣ୍ଟ ତରଫରୁ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଏମିତି ଗ୍ରାମ୍ୟ ଜଙ୍ଗଲ ସଫା ହେଇଯିବ। ସେଠି ଉତ୍ତର ଥିଲା ଯେ ଏଟା ରେଭିନ୍ୟୁର ଜମି, ରେଭିନ୍ୟୁ ଡିପାର୍ଟମେଣ୍ଟ ଏକୁ ସିଜ୍ କରିବ, ଆମ ପାଖରେ ଅଧିକାର ନାହିଁ। ତ ସେକେଣ୍ଡ ପଏଣ୍ଟକୁ ଆସିବା। ଆମର ପ୍ରତ୍ୟେକ ବର୍ଷ ଜୁଲାଇ ମାସର ଫାର୍ଷ୍ଟ ୱିକ୍ରେ ବନ ମହୋତ୍ସବର କାର୍ଯ୍ୟକ୍ରମ ରୁହେ। ଜଙ୍ଗଲ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନତା କରାଇବା ସହିତ ଗଛ ଲଗାର କାର୍ଯ୍ୟକ୍ରମ ମଧ୍ୟ ରୁହେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଯେତେବେଳେ ଏ ବିଷୟରେ ଆମର ରେଞ୍ଜର ମହାଶୟ କାର୍ତ୍ତିକେଶ୍ୱର ଖଣ୍ଡେଇଙ୍କୁ ପଚାରିଥିଲୁ, ସେ ଗୋଟେ କଥା କହିଲେ ଯେ ମହୋତ୍ସବର ଅର୍ଥ ହେଉଛି ଏଇଟା ଗୋଟେ ପର୍ବ, ଯେମିତି ରଜ ମହୋତ୍ସବ ହୁଏ ସେମିତି ଆମେ ବନ ମହୋତ୍ସବ କରୁଛୁ। ତ ଗଛ ଲଗାଇବା କଥାରେ ତାଙ୍କୁ ଆମେ କିଛି କ୍ୱେଶ୍ଚନ୍ ମଧ୍ୟ କରିଥିଲୁ, ଗଛ ଯେଉଁ ଆପଣ ଲଗାଉଛନ୍ତି ବନ ମହୋତ୍ସବ ବାହାନାରେ, ତ ସେଠି କିଛି ପ୍ରୋଟେକ୍ସନ୍ ହେବା ଦରକାର, ଗଛର ଚାରିପଟେ ବ୍ୟାରିକେଡ଼ ରହିବା ଦରକାର, ଛେଳି ଗୋରୁ ଠାରୁ ଦୂରେଇକି ରହିବା ଦରକାର, ତ ସେତିକି ବଡ଼ ଗଛ ରହିବା ଦରକାର। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ସେ ମାତ୍ର 6 ଇଞ୍ଚରୁ 8 ଇଞ୍ଚର ଗଛ ସେଠି ଲଗେଇଥିଲେ। ଆଉ ଆଜିକା ଡେଟ୍ରେ ଆମେ ସେ ସ୍ପଟ୍କୁ ମଧ୍ୟ ଯାଇଥିଲୁ, ନା ସେଠି ଗଛ ଅଛି ନା ବ୍ୟାରିକେଡ଼ ଅଛି। ତ ଏ ବାବଦରେ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ମଧ୍ୟ ହେଉଛି ଜଙ୍ଗଲ ବିଭାଗ ପାଇଁ, ଉନ୍ନତି ପାଇଁ, ଆୱାରନେସ୍ ପାଇଁ, କିନ୍ତୁ ଏଇଟା ଏମାନେ ପ୍ରହସନ କରୁନାହାନ୍ତି। ତ ଏମିତି ବହୁତ କିଛି ଅଛି। ଯେମିତି ଆମେ ଆସିବା ବର୍ତ୍ତମାନ ଭଦ୍ରକ ସହର ମଧ୍ୟରେ ଅନେକ ଗୁଡ଼ିଏ ଇଲିଗାଲ ଡିପୁ ରହିଛି, ହେଲେ ସାର୍ଙ୍କର କାର୍ଯ୍ୟାନୁଷ୍ଠାନ ହେଉଛି ଶୂନ। ଆଜି ପର୍ଯ୍ୟନ୍ତ ସାର୍ ଗୋଟେ ବି ଡିପୁକୁ ରେଡ୍ ମାରିନାହାନ୍ତି, ଯାହା ଆମ ପାଖରେ ତଥ୍ୟ ଅଛି। କିଛି ଡିପୁ ଲାଇସେନ୍ସ ଆଉ ରିନ୍ୟୁ କରୁନାହାନ୍ତି, ତ କିଛି ଡିପୁଙ୍କର ଲାଇସେନ୍ସ ନାହିଁ। ଏମିତି ଅନେକ କଥା ଅଛି। ଯେତେବେଳେ ସାର୍ ଆମକୁ କ୍ୟାମେରା ସାମ୍ନାରେ କହିବାକୁ ମନା କଲେ, ତ ଆମେ ସିକ୍ରେଟଲି କିଛି ଭିଡ଼ିଓ ନେଇଥିଲୁ, ତ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛୁ। ଆପଣ ଦେଖନ୍ତୁ କ'ଣ ରହିଛି ସାର୍ଙ୍କ କଥା, ଆଉ ଏ କଥାରୁ ଆପଣ ଜାଣିପାରିବେ ଯେ ସାର୍ଙ୍କର ରେଞ୍ଜର ଭାବରେ ଏ ସିଟ୍ରେ ବସିବାର ଯୋଗ୍ୟତା ଅଛି କିମ୍ବା ନାହିଁ। ମତାମତ ଆପଣ ରଖିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରେଞ୍ଜର ମହାଶୟ।
ସେଇଟା ହେଉଛି ଯେତେବେଳେ ପର୍ଯ୍ୟାବରଣକୁ ନେଇକରି ଆମର ଯେତେବେଳେ ରାସ୍ତା ଚଉଡ଼ା ହେବ, ଗୋଟେ ଗଛ କଟା ହେବ, ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେଇଟା ହେଉଛି ଅନୁମତି ଦେବ।
ତା ମାନେ ଆପଣ ଜଣେ ବିନା ନୋଟିସରେ ଗଛ କାଟି ନେଇଗଲେ, ସେଟା ଚୋରିଟା ଆପଣଙ୍କ ଡିପାର୍ଟମେଣ୍ଟ ଧରିବ?
ମୁଁ ସେ ମୋ କଥା ନୁହେଁ, ମୁଁ କହୁଛି ସେ କେସ୍ରେ ସେଇଟା ଅଲରେଡ଼ି ହେଉଛି। ଆମେ ଯେହେତୁ ଅର୍ଡ଼ର ଆମର ଡିଏଫ୍ଓ ଦେଇଛନ୍ତି, ଯେଉଁ ଟର୍ମ ଆଣ୍ଡ କଣ୍ଡିସନରେ ଯାହା ବି ହଉ, ସେଇଟା ଗଛ କଟାଯିବ, ରାସ୍ତା ଚଉଡ଼ା ହେଉଛି, ଦେଶ ଉନ୍ନତି କରୁଛି, କେତେ କୋଉଠି କୋଉଠି ପରିବେଶ ବଳି ପଡୁଛି, ସେଇଟା ହବ।
ଗ୍ରାମ୍ୟ ଜଙ୍ଗଲ କରାହେଇଛି ଅକ୍ସିଜେନ ପାଇଁ, ଯଦି ଗଛ କାଟିକି ନେଇଗଲେ ସେଥିରେ ଆପଣଙ୍କ ଦେଶ ଉନ୍ନତି ହେଉଛି?
ଅକ୍ସିଜେନ ପାଇଁ କଣ ଗ୍ରାମ୍ୟ ଜଙ୍ଗଲ କିଏ କରାଯାଏ? ଗ୍ରାମ୍ୟ ଜଙ୍ଗଲଟା ହେଉଛି ରେଭିନ୍ୟୁ ନୋ, ରେଭିନ୍ୟୁ ଖାତାର ତାଙ୍କର ଯେମିତି ଶ୍ମଶାନ, ଯେମିତି ଅନାବାଦୀ, ଯେମିତି ଗ୍ରାମ୍ୟ ଜଙ୍ଗଲ ଗୋଟେ ଗୋଟେ କମ୍ପୋନେଣ୍ଟ।
ଡିପାର୍ଟମେଣ୍ଟ।
ତେଣୁ ସେଥିରେ ଆମର କରାହେଇଛି କ'ଣ, ସେଟା ତ ତାଙ୍କର ଯେଉଁ ଲ୍ୟାଣ୍ଡଟାକୁ ଡିଭାଇଡ୍ କରାହେଇଛି, ଇଏ ଏଇ କିସମ କିସମ, ତେଣୁ ସେଥିରେ କିଛି ଆମର
ନା, କିସମ ଯେ କିସମର ଗଛ ପୁଣି କିଏ ଲଗେଇଲେ?
ଗଛ ଲଗା ଆମେ ଲଗେଇନୁ।
ସିଏମ୍ ୟୁକାଲିପ୍ଟସ୍ ଗଛ ଆପଣ ଲଗେଇଲେ?
କୋଉଠି?
ଡିପାର୍ଟମେଣ୍ଟ ଲଗେଇ ନଥିଲେ? ଏଇ ଯୋଉ ଗଛ ଏଇଠି ଯୋଉ ସାମ୍ନାରେ ଆମେ ଯୋଉ ଆସିଥିଲୁ ପ୍ରଥମ ଯେତେବେଳେ ଆପଣ ଆସିଥିଲେ, ଆପଣ କହିଲେ ମୁଁ ଆସିଥିଲି।
ନାଇଁ, ନା। ନା।
ଡିପାର୍ଟମେଣ୍ଟ ତରଫରୁ ସେଠି ଗଛ ଲଗା ହେଇନି। ସାର୍, ଆପଣଙ୍କର
ବିଭିନ୍ନ ସମୟରେ କିଏ କେତେବେଳେ ଲୋକ ଲଗେଇଛନ୍ତି କି କିଏ ବାହାରେ ଡିଷ୍ଟ୍ରିବ୍ୟୁସନ କରାହେଇଛି କି ଗୋଟେ ଗଛ ଲଗା ହେଇଥିବ। ତେଣୁ ଆମର ଯୋଉ ଜାଗାରେ ଆମର ଏମିତି ରାସ୍ତାଘାଟରେ ଗୋଟେ ଦିଟା ସ୍କାଟର ହେଇକିରି ଗୋଟେ ଦିଟା ଗଛ ଆମେ ଲଗା ହୁଏନି।
ଗୋଟେ ଗୋଟେ ସେଟା କ'ଣ ଗୋଟେ ଦିଟା ଗଛ? ମୁଁ ଗ୍ରାମ୍ୟ ଜଙ୍ଗଲ କଥା କହୁଛି ପରା। ଏଇ ଆପଣଙ୍କ ସାମ୍ନାରେ ଯୋଉଠି ଗଛ କଟା ହେଇଥିଲା, ଆପଣ ପ୍ରଥମେ 4 ମାସ ହବ ଆସିଥିଲେ, ମୁଁ ଆପଣଙ୍କୁ କମ୍ପ୍ଲେନ୍ ଦେଲି ଯେ ଗଛ କଟା ହେଇଛି, ଆସନ୍ତୁ। ଆପଣ ଗଲେ, ଦେଖିଲେ, ଆର୍ଆଇ ବି ଆସିଲେ, ସବୁ ଦେଖିଲେ। ମୁଁ ସେ ଗଛ ଗୁଡ଼ା ସିଝାଉ ନା, ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ।
ହଁ, ତାଙ୍କର ଅଛି ସେଟା। ଆମେ କ'ଣ କରିବୁ? ଆମେ କେମିତି ଅନ୍ୟ ଗୋଟେ ଡିପାର୍ଟମେଣ୍ଟ ର କର୍ତ୍ତୃତ୍ୱଟାକୁ ଆମେ କେମିତି ନେଇଯିବୁ? ଆମର ନୁହଁ।
ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲ ସେଟା ତହସିଲ ସେଟାକୁ କ'ଣ କରିବ?
ତହସିଲ ହେଉଛି ପ୍ରପର୍ଟି।
ଆପଣ କ'ଣ ତାକୁ ଖାଲି ରଖିବା କଥା କରିବେ?
ଆମେ କିଛି କରିବୁନି।
କିଛି ବି କରିବେନି?
ନା, ଆମେ କାହିଁକି?
ଆଚ୍ଛା, ଆଜି
ଲୋକ ତାଙ୍କର ଏଇଟା ସାମୂହିକ ପ୍ରପର୍ଟି, ଯୋଉଟା ଯାକ ଅଛି।
ବାହାରେ, ସେ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି। ଲୋକ ତାଙ୍କର
ଆମର ଯୋଉ ଧର ଆପଣ ଯୋଉ ମହୋତ୍ସବରେ ଯୋଉ ଗଛ ଲଗାଉଛନ୍ତି, ତା ଉପରେ କ'ଣ କ୍ରାଇଟେରିଆ ରହୁଛି?
କିଛି ନା।
ଖାଲି ଲଗେଇକି ପଳେଇବେ?
ହଁ।
ତାପରେ ଗଛ ରହିବ?
ମହୋତ୍ସବ ପରା କ'ଣ ପାଇଁ କରାହେଇଛି? ମହୋତ୍ସବ ଯେମିତି ରଜ ମହୋତ୍ସବ, ଦୁର୍ଗା ପୂଜା ସମୟରେ ସେ ମହୋତ୍ସବ, ତା ଅର୍ଥ ହେଲା ଏଇଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କରାହେଉଛି। ତେଣୁ ମହୋତ୍ସବ ବୋଲି ଆମେ ଯାଇକି ସେ ସ୍କୁଲରେ ଜଗିବୁନୁ, ଏଇଟା ସ୍କୁଲ ପିଲାଙ୍କୁ ଏୱାର କରାହେଉଛି।
ତାହେଲେ ସେ ଗଛଟା ଯୋଉ ଲଗେଇଲେ ତାର ପ୍ରୋଟେକ୍ସନ୍ କିଛି ରଖିବେନି?
ଗଛ 10ଟା ଲଗେଇ
ପ୍ରୋଟେକ୍ସନ୍ ଇଏ କିଛି ନାହିଁ, ଖାଲି ଗଛ ଲଗେଇଦେବେ, ସେ ଛେଳି ଖାଉ, ଗାଈ ଖାଉ, ଯିଏ ଖାଉ।
ସେଟା ଅଲଗା କଥା। ଯୋଉଠି ପ୍ଲାଣ୍ଟେସନ୍ ଯୋଉଠି ହେଉଛି, ସେ ଜାଗାରେ ଅଲଗା ଜିନିଷ। ଇଏ ସବୁ ଜିନିଷ, ଏଇ ଯେଉଁଟା ଆମର ମହୋତ୍ସବ, ବିଭିନ୍ନ ଡେ ସେଲିବ୍ରେସନରେ ଆମେ ଯେଉଁ କେଉଁ ସ୍କୁଲରେ କରୁଛୁ କି କ'ଣ କରୁଛୁ, ସେ ଜାଗାରେ ସ୍କୁଲ କ୍ୟାମ୍ପସ୍ ଅଛି, ସେଇ ହିସାବରେ ତ ଆଗରୁ ଯେଉଁ କରାହେଉଥିଲା ସେ ତାପରେ ପରେ।
ସାର୍, କଲେଇରେ ତ ସ୍କୁଲ କ୍ୟାମ୍ପସରେ ହେଇନି।
କୋଉଠି?
ଯୋଉ କଲେଇରେ ଯୋଉ ବନ ମହୋତ୍ସବରେ ଗଛ ଲଗା ହେଲା ତ ସ୍କୁଲ କ୍ୟାମ୍ପସରେ ହେଇନି।
ନା।
ତ ସେଠି କେମିତି କରାଗଲା? ସେଠି ପ୍ରୋଟେକ୍ସନ୍ କେମିତି ରହିବ ଗଛର? ନା ଖାଲି ଲଗାଇଦେଲେ?
ନାଇଁ, ସେଟା ହେଉଛି ବାଉଣ୍ଡ, ସେଟା ଏବେ ହେଇନି, ଆହୁରି ଆରମ୍ଭ ହେଇନି।
ନା, ଆମର
ସେଟାକୁ ଆମେ ଗୋଟେ ଆରମ୍ଭ କରିଥିଲୁ, ଜଷ୍ଟ କରିବୁ ବୋଲି। ଏବେ ତ ବନ୍ୟା ହେଇଛି, ଗଛ କରି ଲଗେଇ ହଉନି। ସେଠି ପଡ଼ିଆରେ ପୁରା ବନ୍ୟା ହେଇକିରି ବୁଡ଼ିକି ରହିଛି।
ନା, ଆମର ବହୁତ ଦିନ ପୂର୍ବରୁ ଯୋଉ ଆଉ ଜଣେ ଥିଲେ, ତାଙ୍କ ନାଁଟା କଣ ମନେ?
ଆମର ପୀତାମ୍ବର ବାବୁ ଥିଲେ, ପୀତାମ୍ବର ନାୟକ। ତାଙ୍କ ଆଗରୁ ଥିଲେ ଆମର ଇଏ ରଞ୍ଜିତ ବାବୁ।
ହଁ, ସେମାନେ ଭଲ ଲୋକ ଥିବେ, ସେଥିପାଇଁ ତାଙ୍କ ସାଙ୍ଗରେ ଆପଣମାନଙ୍କର ଭଲ ଇଏ ଅଛି। ମୁଁ ଖରାପ ଲୋକ ଆଉ କଣ?
ଆଚ୍ଛା, ଆପଣ ତାହେଲେ
ନା, ସେ ଗୋଟେ ସେଇ ସମୟରେ ଗୋଟେ ଆସିଲା କି ଗଭର୍ଣ୍ଣମେଣ୍ଟ ନିୟମ କାନୁନ ଯେ ଗଛ ଲଗେଇବା ସହିତ ତାକୁ ଗୋଟେ କଣ ପ୍ରୋଟେକ୍ସନ ପାଇଁ ଗୋଟେ ଜାଲି କଣ ଗୋଟେ?
ଆପଣ ଶୁଣନ୍ତୁ, ଆପଣମାନେ ଜିନିଷଟା ସବୁ ଜାଣିଛନ୍ତି।
2000
ଆପଣମାନେ ଜାଣିଛନ୍ତି, ଖାଲି ଶୁଖିଲାରେ ଇଏ କରୁଛନ୍ତି।
କିଛି ଶୁଖିଲା ନାହିଁ ସାର୍, ଆପଣଙ୍କର
ସବୁ ଜାଣିଛନ୍ତି।
ନା ନା।
ମାନେ ଆମେ ଜାଣିଛୁ ଯୋଉଟା କହୁନାହାନ୍ତି, ଆପଣ ନିଜକୁ ନିଜେ ଖରାପ ଲୋକ କହିଲେ ସେଇଟା ଅନୁଭବ କରିଥିବେ ନିହାତି ଆପଣ ଖରାପ ନିଜେ ବୋଲି। ତ ଠିକ୍ ଅଛି, ଆମେ ବି ଶୁଣନ୍ତୁ, ଆମର ସେ ଇଏକୁ ଯିବାର ନାହିଁ। ମୋର କହିବା କଥା, ଆପଣ ଏଠି ପାଖାପାଖି ଦେଢ଼ ବର୍ଷ ହେଇଗଲାଣି, ଯାହା ଆମର ବୋର୍ଡ଼
ନାଇଁ, ମୋର ତ ବର୍ଷ ହେଇନି, ଦେଢ଼ ବର୍ଷ କଥା ହେଲା।
କାଇଁ ସାର୍, ଆପଣ ବାପା ଇଏରୁ ରହିଲେଣି 25 8/25।
ଦେଖୁନାହାନ୍ତି, ମୋର ନାଁ ଲେଖା ହେଇଛି, ଦେଖୁନାହାନ୍ତି।
8/25, ଠିକ୍ ଅଛି, ବର୍ଷେ ହେଇଗଲାଣି।
ହଁ।
ବର୍ଷେ ଭିତରେ ସାର୍, ଆମର ଏଇ ଯେଉଁ ଡିପୁ କେବେ ଭେରିଫାଏ କରିଛନ୍ତି?
ହଁ।
ଲାଇସେନ୍ସ ଅଛି ସବୁ ଡିପୁରେ?
ହଁ।
ସବୁ ଡିପୁରେ ସାର୍ ଲାଇସେନ୍ସ ଅଛି?
ହଁ।
ମାନେ ଆପଣ ସମସ୍ତେ ରିନ୍ୟୁ କରିଛନ୍ତି? ଆପଣ ମୋତେ ଗୋଟେ କାଗଜ ଦେଖେଇଦେବେ?
ମୁଁ କାହିଁ ଦେଖିବି? ତାଙ୍କ ପାଖରେ ରହିବ ନା।
ଆଚ୍ଛା, ଆପଣଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ରହିବ?
ଡିଏଫ୍ ଦଉଛନ୍ତି, ଡିଏଫ୍ ପାଖରେ ଅଛି।
ଡିଏଫ୍ଓଙ୍କ ସାଙ୍ଗରେ ତ କଥା ହେଇଯାଇଛି, ସେସବୁ ବିଷୟରେ ବି କଥା ହେଇଛନ୍ତି ନା?
ହଁ।
କେତେଟା ଡିପୋ ହେଇନ ବିରୁଦ୍ଧରେ ନୁହଁ, ମୁଁ ହିଁ କହିଛି, ମୁଁ ହିଁ କହିଛି।
ମୋ ବିରୁଦ୍ଧରେ କରୁଥିଲ, ମୁଁ କଣ ଜାଣିନି?
ଶୁଣନ୍ତୁ। ଆରେ, ଆପଣ ଜାଣିଲେ କ'ଣ ହେବ? ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି? ମୁଁ ତ ଆପଣଙ୍କୁ ଏବେ ବି କହୁଛି।
ମୋର ଯେତିକି ମୋର କାପାସିଟି ଭିତରେ ମୁଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନେବି।
ତାହେଲେ ଆପଣ ଡିପୋ ନାଇଁ, ଡିପୋ ଆପଣଙ୍କ କାପାସିଟି ଭିତରେ ନୁହଁ?
ମୋର ନା।
କୋଉଟା ନା, ଆପଣଙ୍କର କାପାସିଟି ଭିତରେ ସାର୍ କୋଉଟା ଆମେ ଜାଣିବା?
ମୁଁ verify କରିବି। ମୁଁ verify କରିବି। ଆରେ, ଗୋଟେ ରେଞ୍ଜରଟା କେତେ କାପାସିଟି? କିଛି ନାହିଁ କାପାସିଟି।
କ'ଣ ଆରେ ଆପଣ ନା, ନିଶ୍ଚିତ ହବ, ସେଥିରେ ଭାବିବାର କ'ଣ ଅଛି?
ଯାହା ହବ। ଡିଏଫଓ ଯାହା ଇଏ କରିବ, ଯାହା ଡାଇରେକ୍ସନ ଦବ ଡିଏଫଓ, ଆମେ କରିବୁ ନା।
ଆଚ୍ଛା, ଡିଏଫ୍ ଆପଣଙ୍କୁ ଡାଇରେକ୍ସନ୍ ଦେଇନାହାନ୍ତି ଯେଉଁ ଆମର ମୁଁ ଯେଉଁ କମ୍ପ୍ଲେନ୍ ଦେଇଥିଲି ଯେ ଡିପୁ କେତେ କ'ଣ ଅଛି?
ମତେ କହିଛନ୍ତି।
ଆପଣ
ହଁ, ମତେ କହିଛନ୍ତି ଯେ ତମେ ଯାହା ଇଏ କଲ, ମତେ କହିଛନ୍ତି ଏମିତି ଏମିତି ଦେଖ ସେ କ'ଣ ହେଇଛି। ମୁଁ
ତ ଡିଏଫ୍ ତ ମୋ ସହିତ କଥା ହେଲେ, କହିଲେ ଏପର୍ଯ୍ୟନ୍ତ ମୋ ପାଖକୁ ରିପୋର୍ଟ ଆସିନି, ମୁଁ ଆଉ ଥରେ ଲଗାଉଛି ଆପଣଙ୍କ ସାମ୍ନାରେ।
କୋଉ ରିପୋର୍ଟ? କୋଉ ରିପୋର୍ଟ?
ମୁଁ କହିଲି ସାର୍, ଯେଉଁ କମ୍ପ୍ଲେନ୍ ଦେଲି ନା, ଆମ କ'ଣ କିଛି କାମ ହେଇନି? ମୁଁ କହିଲି ଆପଣ ଜାଣିଥିବେ ନା, ମୋ ପାଖକୁ କିଛି ରିପୋର୍ଟ ଆସିନି। ମୁଁ କହିଲି ଡିପୁ କଥା କହିଥିଲି, କିଛି ଇଲିଗାଲ ଗାଡ଼ି ଚାଲିଛି ବି କହିଥିଲି, ଯେଉଁଠିରେ ଚୋରା କାଠ ବୁହା ହେଉଛି। ତ ସେସବୁ ଉପରେ ଠିକ୍ ଅଛି, ଡିଏଫ୍ଙ୍କୁ ଲଗେଇ ଦେଉଛି, ଆପଣଙ୍କ ସାଙ୍ଗରେ ସାମ୍ନାରେ କଥା ହେଇଯିବି।
ଡିଏଫଓ ସାଙ୍ଗେ ଡିଏଫଓ ଲଗେଇବେ, ଆପଣ କଥା ହେବେ।
ହଁ, ମୁଁ କଥା ହେବି।
ମତେ ଲଗେଇବେନି।
ମୁଁ କଥା ହେଇଯିବି, କିଛି ଅସୁବିଧା ନାହିଁ। ଯେତିକି ଏଭିଡେନ୍ସ ମୁଁ ଡିଏଫ୍ଙ୍କୁ ଦେଇଛି, ସେ ସେଇ ଅନୁସାରେ ସାମ୍ନାସାମ୍ନି କଥା ହେବା ପାଇଁ ବି ଟିକେ ପଛଉଛନ୍ତି।
ହଁ, ଏଭିଡେନ୍ସ ମାନେ କ'ଣ? ମୁଁ କାହା ଚୋରି କଲି? କାହା ଘରେ ପଶିଗଲି?
ଆପଣ ତ ନିଜକୁ ନିଜ ଆଡ଼କୁ ଟାଣିନେଲେ। ମୁଁ ତ ଆପଣଙ୍କ ନାଁ ନେଇନି।
ଆଉ?
ମୁଁ କହିଲି ଡିଏଫ୍ଙ୍କୁ ହଁ, ଏଭିଡେନ୍ସ ପରା।
ଏଭିଡେନ୍ସ ପରା।
ମୁଁ କହିଲି ଏଭିଡେନ୍ସ ଦେଇଛି, ଆପଣ ନିଜ ଆଡ଼କୁ ଟାଣି ନେବାର ମାନେ କ'ଣ? ତାମାନେ ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ହଁ, ଆରେ ଆପଣ ମାନୁଛନ୍ତି ବା ନିଜେ।
ତାହେଲେ ମୁଁ ଚୋରି କରୁଛି ଆଉ।
ଏଇ ଦେଖୁନ, ମୁଁ କହି ଆପଣଙ୍କ ସହିତ ଆର୍ଗୁମେଣ୍ଟ କଲି, ଆପଣ ମୁଁ କହିଲି ମୁଁ ଡିଏଫ୍ଙ୍କୁ କିଛି ଏଭିଡେନ୍ସ ଦେଇ ସେ ଭିତରେ କଥା ହେବି, ଆପଣ କହୁଛନ୍ତି ମୁଁ କ'ଣ ଚୋରି କଲି, ତାର ଅର୍ଥ କ'ଣ? ଠିକ୍ ଅଛି ସାର୍, ଆପଣ ଯାହା କହିଲେ ଆମର ଟିକେ କ୍ୟାମେରାରେ କହିଦିଅନ୍ତୁ।
ମୁଁ ନା, ମୁଁ ବ୍ୟାଗ୍ ନେବି।
ଆପଣ ବର୍ଷେ ହେବ ଆସିକି ଜଏନ୍ କଲେଣି, ଗୋଟେ ବି କେସ୍ ନାହିଁ। କେମିତି ଚାଲିଛି ଆପଣଙ୍କର ରେଞ୍ଜ, ତାପରେ କହିବେନି?
ନା, ଠିକ୍ ଠାକ୍ ଚାଲିଛି।
ତ ଆପଣ ଶୁଣିଲେ ରେଞ୍ଜରଙ୍କର ଉତ୍ତର। ଏବେ ଚିନ୍ତାଧାରା ଆପଣଙ୍କର ରହିବ। ଏ ବିଷୟରେ ଆମର ଭଦ୍ରକରେ ଯେଉଁ ଡିଏଫ୍ଓ ଅଛନ୍ତି ଅରୁଣ କୁମାର ବିଶ୍ୱାଳ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ପାଖାପାଖି ଏକ ମାସ ହେଇଯିବ। ସାର୍ କହିଲେ ମୋତେ କିଛି ଦିନ ସମୟ ଦିଅନ୍ତୁ, ଏକ ସପ୍ତାହ ମଧ୍ୟରେ ମୁଁ ଦେଖିବି କ'ଣ ହେଉଛି କ'ଣ ନାହିଁ ବା ଏଥିରେ କିଛି କେଳେଙ୍କାରୀ ଅଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏବେ ସାର୍ ଆଉ ଆମ ଯୋଗାଯୋଗରେ ଆସୁନାହାନ୍ତି କିମ୍ବା ଫୋନ୍ ଉଠାଉନାହାନ୍ତି। ତ ଏଥିରୁ ସ୍ପଷ୍ଟ ହେଉଛି, ଏଇ ଯେଉଁ କେଳେଙ୍କାରୀ ରହିଛି ଭଦ୍ରକ ରେଞ୍ଜ ଅଫିସରେ, ଏମିତି ଅନ୍ୟ ରେଞ୍ଜ ଅଫିସରେ ମଧ୍ୟ ଥାଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ଡିଏଫ୍ଓ ମହାଶୟ ସାମିଲ ନାହାନ୍ତି ତ? ନିଶ୍ଚିତ ଭାବରେ ଆମେ ଏହାର ଅପଡେଟ୍ ଆପଣଙ୍କୁ ଦେଇ ଚାଲିବୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା, ରିପୋର୍ଟର୍ସ ଟୁଡେ।